ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନିନିଅ। ଭୂମିହୀନ ମାନଙ୍କୁ ଘରଟିଏ ପଟ୍ଟା ଯୋଗାଇ ଦେବା ଆମର ଦାବି। ଭୂମିହୀନ ମାନଙ୍କୁ ଘରଟିଏ ପଟ୍ଟା ଯୋଗାଇ ଦେବା।
ଜଗତସିଂହପୁର ଜିଲ୍ଲା ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁ ବର୍ଷ ଧରି ସରକାରୀ ଜାଗାରେ ଝାଟି ମାଟି ଘର କରି ରହିଆସୁଥିବା ଭୂମିହୀନ ପରିବାରକୁ ବସୁନ୍ଧରା ଯୋଜନାରେ ଘରଡିହ ପଟ୍ଟା ଯୋଗାଇ ଦେବା ପାଇଁ ଅଲ୍ ଓଡ଼ିଶା ଭୋଇ ସମାଜ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଭିଯୋଗ ମୁତାବକ, ଉପକୂଳବର୍ତ୍ତୀ ଅଞ୍ଚଳରେ ପୁରୁଷାନୁକ୍ରମେ ବହୁ ବର୍ଷ ଧରି ସରକାରୀ ଜମିରେ ଛିଣ୍ଡା ପଲିଥିନ୍ ଘରେ ଅସ୍ୱାସ୍ଥ୍ୟକର ପରିବେଶରେ ବାସ କରୁଥିବା ପରିବାରକୁ ଘରଡିହ ପଟ୍ଟା ମିଳିନାହିଁ, ଯାହାଫଳରେ ଭୂମିହୀନ ପରିବାର ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବା ସହିତ ପକ୍କା ଘର ଏବଂ ବିଭିନ୍ନ ସରକାରୀ ଯୋଜନାରୁ ସୁଫଳ ପାଉନାହାନ୍ତି। ଆସନ୍ତା 7 ଦିନ ମଧ୍ୟରେ ଭୂମିହୀନ ପରିବାରକୁ ଘରଡିହ ପଟ୍ଟା ଯୋଗାଇବାରେ ଜିଲ୍ଲା ପ୍ରଶାସନ ବିଫଳ ହେଲେ 15 ଦିନ ମଧ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ 2024 ସାଧାରଣ ନିର୍ବାଚନ ଭୋଟ ବର୍ଜନ କରିବାକୁ ଶପଥ ନେବୁ ବୋଲି ବିକ୍ଷୋଭକାରୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି।
ସରକାର ଶୁଣୁନାହାନ୍ତି, କ'ଣ କହିବେ? କ'ଣ?
ନାଇଁ, ସରକାର ତ ଏଇଟା ନିଦା ବିଷ୍ଣୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ଜିନିଷ, 2006ରେ ଭାରତର ଶ୍ରେଷ୍ଠ ଆଦର୍ଶ, ଆମ ଓଡ଼ିଶାର ଆଦର୍ଶ ମୁଖ୍ୟମନ୍ତ୍ରୀ ମାନେ ନବୀନ ବାବୁ ଯେଉଁଗୁଡ଼ାକ ବସୁନ୍ଧରା ଯୋଜନା କାର୍ଯ୍ୟକାରୀ କରିଥିଲେ, 17 ବର୍ଷ ହେଲାଣି ଜିଲ୍ଲା ପ୍ରଶାସନ ଆଜି କାର୍ଯ୍ୟକାରୀ କରିବା ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ ହୋଇଛନ୍ତି। ଆପଣ ଦେଖନ୍ତୁ, ଓଡ଼ିଶାରେ ପ୍ରତି ଜାଗାରେ ଭୂମିହୀନମାନଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଇଛି। ଆମେ ଜଗତସିଂହପୁରରେ ବି କିଛି ପାଇଛନ୍ତି, ସବ୍ ଡୁଏଲର ଆକ୍ଟରେ ନାଉଗାଁରେ କିଛି ପାଇଛନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁଗୁଡ଼ାକ ଆପଣ ମରିଚପୁର, ନହଣା, ଏରସମା ଯେଉଁ ବେଲ୍ଟ ଅଛନ୍ତି, ସେଠି ବର୍ତ୍ତମାନ ଶିକ୍ଷା ବର୍ତ୍ତମାନ ବିପର୍ଯ୍ୟୟ, କାରଣ ସେମାନଙ୍କୁ ଜାତିଗତ ପ୍ରମାଣପତ୍ର ମିଳୁନାହିଁ, ଯେହେତୁ ସେମାନଙ୍କ ପାଖରେ ଘରଡିହ ଜମି ପଟ୍ଟା ନାହିଁ। ଆମକୁ ଆଧାର କରିକି ଆମେ 12/1/2024ରେ ଆମେ ତହସିଲ ସାମ୍ନାରେ ଗଣଧାରଣା ଦେଇଥିଲୁ। ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରକାଶ ପ୍ରଧାନଙ୍କ ଉପସ୍ଥିତିରେ ତହସିଲଦାର ପ୍ରତିଶ୍ରୁତି ଦେଲେ, 7 ଦିନ ଭିତରେ ସେମାନେ ଗୋଟେ ଲିଷ୍ଟ ତିଆରି କରି ଜିଲ୍ଲାପାଳଙ୍କୁ ଅନୁମୋଦନ ଲାଭ କରିବା ପାଇଁ। ଅନୁମୋଦନ ହେଲେ ସେଟା ପ୍ରୋକ୍ଲେମେସନ୍ ଆସିବ, କିନ୍ତୁ ଜିଲ୍ଲା ସେ ତାଙ୍କର ପ୍ରତିଶ୍ରୁତି ରକ୍ଷା କଲେନି। ତେଣୁ ବାଧ୍ୟ ହେଇକି ଆମେ ଗୋଟେ ପୁନର୍ବାର ନୋଟିସ୍ ଦେଇଥିଲୁ। ଯେତେବେଳେ ପୁନର୍ବାର ନୋଟିସ୍ରେ ଜିଲ୍ଲାପାଳ ତାକୁ କାର୍ଯ୍ୟକାରୀ କଲେ, ଆଜି ଆମେ ଏଠି ଆସିଛୁ ଗଣଧାରଣା ଦେବୁ, ତାଙ୍କୁ ଦାବିପତ୍ର ଦେବୁ। ସେ ନାଇଁ, ସେ ଦାବିପତ୍ରରେ ଗୋଟିଏ ଜିନିଷ କରିଛୁ, 7 ଦିନ ଭିତରେ ଆପଣ ଯଦି ବ୍ୟର୍ଥ ହୁଅନ୍ତି, ଯେତିକି ଭୂମିହୀନ ଅଛନ୍ତି ସମସ୍ତେ ଆସିବୁ ବାବା ସାହେବଙ୍କ ପାଖରେ ଯେ ଆମେ ପ୍ରତିଜ୍ଞା ନେବୁ, ଶପଥ ପାଠ କରେଇବୁ ଯେ 2024ରେ ସାମୂହିକ ଭାବେ ଆମେ ଭୋଟ ବର୍ଜନ କରିବୁ।
ଉପସଭାପତି।
ଆପଣଙ୍କୁ 77 ବର୍ଷ ଆମେ ଶାସନ ଦେଲୁ।
କରାଯାଉଛି, କ'ଣ ଦାବି ରହୁଛି?
77 ବର୍ଷ ଆମେ ଯାଯାବର ହେଲୁ।
17 ବର୍ଷ ତଳୁ
77 ବର୍ଷ ଭିତରେ ଆମେ ଭୂମିହୀନ ହେଲୁ।
ସାରା ଓଡ଼ିଶାରେ
ଜାତିଗତ ପ୍ରମାଣପତ୍ର ପାଇଁ ଆମ ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଲେ।
17 ବର୍ଷ ହେଇଗଲା।
ଆମ ଟିକସ ପଇସାରେ ଉପଜିଲ୍ଲାପାଳ ବାବୁ ଆପଣ ଦରମା ନେଉଛନ୍ତି।
ନେତାମାନେ ଆମ ଯୋଉମାନେ
ଆପଣ ଜାଣିନାହାନ୍ତି, ଯୋଉମାନେ ଆଜି ଏ ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦର ନେତୃତ୍ୱ ନେଉଛନ୍ତି, ଆପଣଙ୍କ ଉପରିସ୍ଥ ଅଧିକାରୀ ସେମାନେ ବି ଥିଲେ।
ଏବଂ ଆମ ଲୋକମାନଙ୍କ ଆସୁନି କି
ମୁଁ ଆଉ ଅଧିକା ନାଁ ଖୋଲିବିନି, ତା ଭିତରେ ବି ଅଛନ୍ତି।
ଭୂମିହୀନ
ଆପଣଙ୍କର ଆଚରଣ ସୁଧାର, ଆପଣଙ୍କର ଆଚରଣ ଉଚ୍ଚାରଣ ଟିକେ ସୁଧାରନ୍ତୁ।
ପାଇବା ପାଇଁ ହେଇକରି ଅଛନ୍ତି।
କାହିଁକି ନା ଆମେ ଆସିବୁ, ଆପଣଙ୍କୁ ଅନୁରୋଧ କରିବୁ, ଆମ ଦାବି ପତ୍ର ଦେବୁ, କିନ୍ତୁ ଆପଣଙ୍କର ଯୋଉ ବ୍ୟବହାର ଦେଖେଇଛନ୍ତି ପରଦିନ, ଖୁବ୍ ଶୀଘ୍ର ତାର ପରିଣାମ ହେବେ।
ତେଣୁ ପାଇବେ ସେଥିପାଇଁ
କାହିଁକି ମୁଁ କହୁଛି, ଉପଜିଲ୍ଲାପାଳ ବାବୁ, ଆପଣ ଜାଣିଥିବେ, ହାଟ ଦେଇକିରି ଯାଉଛି, ଶହ ଶହ ବାଲି ବୋଝେଇ ଗାଡ଼ି ଗରାମ ଦେଇକିରି ବାହାରୁଛି।
ଜମି ପଟ୍ଟା ଲୋକମାନଙ୍କୁ ଯଦି ତାହେଲେ ଆସନ୍ତା ସେ ଇଲେକ୍ସନ ଆମ ଲୋକମାନଙ୍କୁ ବର୍ଜନ କରିବା ପାଇଁ।
ଆପଣଙ୍କର ବାଲି ବୋଝେଇ
ଜିଲ୍ଲା ଭୋଇ ସମାଜ ଆବାହକ ତଥା ଜିଲ୍ଲା ଦଳିତ ବିକାଶ ପରିଷଦ ଶଙ୍କର ଦାସଙ୍କ ନେତୃତ୍ୱରେ 75 ଭୂମିହୀନ ପରିବାର ବିକ୍ଷୋଭରେ ସାମିଲ ହୋଇଥିଲେ। ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜଗତସିଂହପୁର ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।